ଥିବା ବେଳେ ଏବେ ପୁଣି ଥରେ ଗାଁ ମୁହାଁ ହୋଇଛି। ଆନ୍ଧ୍ରର ସାରାଳି ଗ୍ରାମ ନିକଟରେ ବାଘ ଲୁଚି ରହିଥିବା ଜଣାପଡ଼ିବା ପରେ ଲୋକଙ୍କ ଭିତରେ ଭୟର ବାତାବରଣ। ସେପଟେ ବାଘକୁ ଧରିବା ପାଇଁ ଆନ୍ଧ୍ର ଏବଂ ଓଡ଼ିଶାର ବନ କର୍ମଚାରୀ ପ୍ରୟାସ କରୁଛନ୍ତି। ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଉଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳରେ ବାଘ ଆତଙ୍କ। ସହରଠାରୁ ମାତ୍ର 2 କିଲୋମିଟର ଦୂର ଆନ୍ଧ୍ରର ସାରାଳି ଗାଁ ନିକଟରେ ବାଘ ଥିବା ନେଇ ବନ ବିଭାଗ ସ୍ପଷ୍ଟ କରିବା ପରେ ଏବେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗତ କିଛି ଦିନ ହେବ ବାଘ ଅନେକ ପ୍ରାଣୀଙ୍କ ଜୀବନ ନେଲାଣି। ତେଣୁ କେତେବେଳେ ବି ବାଘ ଗାଁ ମୁହାଁ ହୋଇପାରେ ବୋଲି ଲୋକେ କହିଛନ୍ତି। ବାଘକୁ ନେଇ ପାରଳାଖେମୁଣ୍ଡି ସମେତ ଡାଳିମ୍ବପୁର, ଅମରା, ରାଟିନୀ, କେରିଣ୍ଡା ଆଦି ଗ୍ରାମବାସୀ ଏବେ ଆତଙ୍କିତ ଅବସ୍ଥାରେ। ସେପଟେ ବାଘକୁ ଧରିବା ପାଇଁ ଓଡ଼ିଶା ବନ ବିଭାଗ ଆନ୍ଧ୍ର ବନ ବିଭାଗକୁ କହୁଥିବା ବେଳେ ଆନ୍ଧ୍ର ବନ ବିଭାଗ ବି ଓଡ଼ିଶା ବନ ବିଭାଗକୁ ସମାନ କଥା କହୁଛି, ଯାହାଫଳରେ ସମସ୍ୟାରେ ପଡୁଛନ୍ତି ଲୋକେ।
ଯୋଉ ପ୍ରକାର ପରିସ୍ଥିତି ହେଇଛି, ଲୋକ ନଦୀକି ଆସିପାରୁନାହାନ୍ତି, ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ଏପଟେ ଓଡ଼ିଶା ଫରେଷ୍ଟ ଆସୁଛନ୍ତି, ଓଡ଼ିଶା ଫରେଷ୍ଟ ଆସିକି ଆନ୍ଧ୍ରାକୁ ଘଉଡୁଛନ୍ତି, ଆନ୍ଧ୍ରା ଫରେଷ୍ଟ ଆସିକି ଓଡ଼ିଶାକୁ ଘଉଡୁଛନ୍ତି। ମାସେ ହେଲା ଆମେ ଖବର ଶୁଣୁଛୁ, ଗଣ୍ଡା ହାତୀରୁ ଧରି ଆଜି ଆମ ଗାଁ ଅମରା ପର୍ଯ୍ୟନ୍ତ ଆସିଗଲାଣି ବାଘ। କୌଣସି ଆର ସ୍ଥାୟୀ ସମାଧାନ କରୁନାହାନ୍ତି।
ଆନ୍ଧ୍ରପ୍ରଦେଶର ସରାଳି ଗାଁରେ ସେ ବାଘଟା ସେ ଲୋକମାନେ ସେଠି ଦେଖିବାକୁ ପାଇଲେ, ତାର ପାଦ ଚିହ୍ନ ପୁରା ଦେଖିବାକୁ ପାଇଲେ। ସେଟା ସେ ବାଘଟା ସେପଟରୁ ଆମର ଓଡ଼ିଶା ପଟକୁ ଆସିଛି, ଓଡ଼ିଶା ବର୍ଡରରେ ମାନେ ଅଛି, ନଦୀ ସେପଟେ ଅଛି। କାଲି ରାତିରେ ଆସିଥିଲେ, ପେଟ୍ରୋଲିଂ କରିକିରି ଗଲେ, ମାନେ ବାର୍ତ୍ତା ଦେଇକିରି ଗଲେ, କିଏ ବାହାରକୁ ବାହାରନ୍ତୁନି ବୋଲି କହୁଛନ୍ତି।
ଗତ ଅକ୍ଟୋବର 19ରେ ସନ୍ତୋଷପୁର ଗାଁର ନୃସିଂହ ନାୟକଙ୍କ ଗାଈକୁ ବାଘ ଆକ୍ରମଣ କରିଥିଲା। ବନ ବିଭାଗ ପକ୍ଷରୁ ଖଞ୍ଜା ଯାଇଥିବା ଟ୍ରାପ୍ କ୍ୟାମେରାରେ ଏକ ମହାବଳ ବାଘ ବୋଲି ସ୍ପଷ୍ଟ ହୋଇଥିଲା। ପରେ ବନ ବିଭାଗ ପକ୍ଷରୁ ବାଘକୁ ଠାବ କରିବା ପାଇଁ ଦିବାରାତ୍ର ପଇଁତରା ମରାଯାଇଥିଲା। ହେଲେ ବାଘଟି ଆନ୍ଧ୍ର ଆଡ଼କୁ ଚାଲି ଯାଇଥିଲା। ପ୍ରାୟ ଏକ ମାସ ପରେ ଏବେ ବାଘଟି ପୁଣି ପାରଳାଖେମୁଣ୍ଡି ସହର ମୁହାଁ ହୋଇଛି। ଫଳରେ ବନ ବିଭାଗ ଅଧିକାରୀମାନେ ସୀମାନ୍ତ ଅଞ୍ଚଳର ବିଭିନ୍ନ ଗାଁକୁ ବୁଲି ରାତିରେ ଘରୁ ନ ବାହାରିବା ପାଇଁ ସଚେତନ କରାଉଛନ୍ତି। ଏଥିସହ ଏକାକୀ ନିର୍ଜନ ସ୍ଥାନକୁ ନ ଯିବା ପାଇଁ କହୁଛନ୍ତି। ବାଘ ଉପରେ ନଜର ରଖିବା ପାଇଁ 7 ଜଣ ଲେଖାଏଁ 5ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଆବଶ୍ୟକ ସ୍ଥାନରେ ଟ୍ରାପ୍ କ୍ୟାମେରା ଖଞ୍ଜିବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଏସିଏଫ୍ଓ କହିଛନ୍ତି।
ଗତକାଲି ଆମେ ମହେନ୍ଦ୍ର ତେନା ନଦୀ, ଯୋଉଟାକି ଆନ୍ଧ୍ରାର ବର୍ଡରରେ, ସରଳି ଗାଁରେ ବାଘ ପାଦ ଚିହ୍ନ ଦେଖିଥିଲୁ ଏବଂ ଏଇଥିପାଇଁ ଆମର ଗୋଟେ 5 ଜଣିଆ ଟିମ୍ ଗଠନ କରାଯାଇଛି, ଯୋଉଟାରେ କି ପ୍ରାୟ 35 ଜଣ ସାମିଲ ଅଛନ୍ତି କର୍ମଚାରୀ, ଯୋଉଟାକି ଆମର ଟାଇଗର ମନିଟରିଂ ତାର କୋପଡ଼ି ଯାଉଛି, କ'ଣ କରୁଛି, ସେଟା ତାର ଗତିବିଧି ଉପରେ ଆମେ ସବୁ ନଜର ରଖିଛୁ।
ଏକ ମାସ ହେଲା ଆତଙ୍କ ସୃଷ୍ଟି କରିଥିବା ବାଘକୁ ବନ ବିଭାଗ କେବେ ଧରୁଛି, ତା ଉପରେ ସଭିଙ୍କ ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ମାସ ଶେଷ ଆଡ଼କୁ ଗଞ୍ଜାମରେ ଏକ ବଡ଼ ଧରଣର ସମାବେଶ ଆୟୋଜନ କରିବାକୁ ଯାଉଛି ବିଜେଡି। ଦଳୀୟ ମହଲରେ ଏକ ଏଭଳି ଚର୍ଚ୍ଚା ଆଲୋଚନା ଚାଲିଛି। ଆଉ କୁହାଯାଉଛି, ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ। ଆଉ ଯଦି ଏଭଳି ହୁଏ, ତେବେ ବିଜେଡି ରାଜନୀତିରେ ଏକ ବଡ଼ ସମୀକରଣ ସୃଷ୍ଟି ହେବ।
ଗତ 18 ତାରିଖରେ ନବୀନ ନିବାସରେ ଗଞ୍ଜାମ ଜିଲ୍ଲାର ନେତା ଓ କର୍ମୀଙ୍କ ଭିଡ଼ ଲାଗିଥିଲା। ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟି ସମ୍ବର୍ଦ୍ଧନା ଜଣାଇଥିଲେ। କିନ୍ତୁ ଏହି ସମ୍ବର୍ଦ୍ଧନା ଓ ଭେଟଘାଟ ପଛରେ ଏକ ବଡ଼ କାରଣ ଥିବା ଜଣାପଡ଼ୁଛି। ହିଞ୍ଜିଳିରୁ ଆସିଥିବା ଏହି ନେତା ଓ କର୍ମୀଙ୍କ ସହ ଉଭୟ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବଡ଼ କଥା ହେଉଛି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଖୁବ୍ ଶୀଘ୍ର ହିଞ୍ଜିଳି ଗସ୍ତରେ ଯାଉଛନ୍ତି।
ଆଜି ଆମର 5ଟି ଅଧ୍ୟକ୍ଷ ସାର୍ ବି.କେ. ପାଣ୍ଡିଆନ ସାର୍ଙ୍କ ସାକ୍ଷାତ କରିବା ପାଇଁ ଆସିଥିଲୁ। ସାକ୍ଷାତ କରି ବହୁତ ଭଲ ଲାଗିଲା। ସେ କହିଥିଲେ ଭଲ କାମ କରିବା ପାଇଁ, ପୁଣି ସେ ଅତି ଶୀଘ୍ର ଶେରଗଡ଼ ହିଞ୍ଜିଳି ଗସ୍ତରେ ଆସିବେ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖାଗଲା, ସିଏ ଆମର ଭଲ ମନ୍ଦ କଥା ସବୁ ପଚାରିଲେ, ବୁଝିଲେ। ଆମେ ବି ପଚାରିଲୁ ସେ କେମିତି ଭଲ ଅଛନ୍ତି କି ନାହିଁ ବୋଲିକି। ଆଉ 5ଟି ଅଧିକ ବି ଦେଖାଗଲା। ଆମର ଗ୍ରିଭେନ୍ସ ଯାହା ଥିଲା ଅଧିକଙ୍କୁ କହିଲୁ, ସିଏ ସମୟ ଦେଇଛନ୍ତି ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ପାଇଁ।
ହିଞ୍ଜିଳିକୁ ମୁଖ୍ୟମନ୍ତ୍ରୀ ଯିବା ପାଇଁ ପ୍ରତିଶ୍ରୁତି ଦେବା ଏକ ସ୍ୱାଭାବିକ କଥା ହୋଇପାରେ, କାରଣ ଗତ 23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ନିର୍ବାଚନ ଲଢ଼ି ଆସୁଛନ୍ତି ହିଞ୍ଜିଳିରୁ। କିନ୍ତୁ ଏଥର ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ଗସ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ ହୋଇପାରେ।
ଏଥର କାର୍ତ୍ତିକ ପୂର୍ଣ୍ଣିମାରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏକ ବଡ଼ ସମାବେଶ ହେଉଥିବା ନେଇ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ଏକ ବଡ଼ ଘଟଣା ଘଟିବାକୁ ଯାଉଛି। ଆଉ ବିଜେଡି ଅନ୍ଦରମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ବଡ଼ ସସ୍ପେନ୍ସ ଉପରୁ ପରଦା ହଟିବାକୁ ଯାଉଛି।
କୁହାଯାଉଛି, ହିଞ୍ଜିଳିରେ ବଡ଼ ଧରଣର ସମାବେଶ ଆୟୋଜନ କରୁଛି ବିଜେଡି। ଆସନ୍ତା 27 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଦଳ ଏହି ସମାବେଶର ଆୟୋଜନ କରିପାରେ। ବଡ଼ କଥା ହେଉଛି, ଏଇଠାରୁ ଭିକେ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ ହେବା ନେଇ ଚର୍ଚ୍ଚା ହେଉଛି। ଯଦି ଏହା ସତ ହୁଏ, ତେବେ ଏକ ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ ହୋଇପାରେ ଓ ବିଜେଡି ରାଜନୀତିରେ ସବୁଠାରୁ ବଡ଼ ପରିବର୍ତ୍ତନ ଆସିପାରେ। ଭିକେ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ ପାଇଁ କାହିଁକି ହିଞ୍ଜିଳିକୁ ବାଛିପାରେ ବିଜେଡି? ହିଞ୍ଜିଳିରୁ ପାଣ୍ଡିଆନ ବିଜେଡିରେ ଜଏନ୍ କଲେ କ'ଣ ବାର୍ତ୍ତା ଯିବ?
ଗଞ୍ଜାମ ହେଉଛି ବିଜେଡିର ଗଡ଼, ଆଉ ହିଞ୍ଜିଳି ଗତ 23 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ରହିଆସିଛି। ଆଉ କୁହାଯାଉଛି, ଯଦି ଭିକେ ପାଣ୍ଡିଆନ ହିଞ୍ଜିଳିରେ ବିଜେଡିରେ ଯୋଗ ଦିଅନ୍ତି, ଏଥିରୁ ସାରା ଓଡ଼ିଶାକୁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଯିବ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ପାଣ୍ଡିଆନ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି।
ବିଶ୍ୱସ୍ତ ନିଜ ଲୋକ ଏବଂ ନବୀନ ପଟ୍ଟନାୟକଙ୍କର ପରିବାର ସଦସ୍ୟ ଭଳିଆ ଯେଉଁ ଆଖ୍ୟା ଦିଆଯାଉଛି ବା ବାର୍ତ୍ତା ଦିଆଯାଉଛି, ସେଇଟାକୁ ଆହୁରି ପ୍ରତିପାଦନ କରିବା ପାଇଁ ମୁଁ ଭାବୁଛି ଏଇଟା ଆହୁରି ବି କାମ ଦେବ। କାହିଁକିନା ନବୀନ ପଟ୍ଟନାୟକଙ୍କର ସେ ଆସିଲା ଦିନୁ ତ ହିଞ୍ଜିଳିକାଟ ନିର୍ବାଚନ ମଣ୍ଡଳୀ ବରାବର ନିର୍ବାଚିତ ହେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ ବହୁତ ଗୁରୁତ୍ୱ ଦେଇଛନ୍ତି, କାରଣ ଓଡ଼ିଶାର ସବୁଠୁ ହେଉଛି ଏଇଟା ବଡ଼ ଜିଲ୍ଲା ଆଉ କୋଟି କୋଟି ଟଙ୍କା ଆସିଛି। ତା ସହିତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ତାହେଲେ ଆମେ ତାଙ୍କୁ ସ୍ୱାଗତ କରିବୁ। ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମିଶା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକି ନିଷ୍ପତ୍ତି ନେବେ, ଆମେ ସେଟାକୁ ନିଶ୍ଚୟ ଗ୍ରହଣ କରିବୁ, ଏଥିରେ କିଛି ସନ୍ଦେହ ନାହିଁ।
ଚାକିରିରୁ ସ୍ୱେଚ୍ଛାକୃତ ଅବସର ପରେ ଭିକେ ପାଣ୍ଡିଆନ ଆଗକୁ ରାଜନୀତି କରିବେ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ଏପରିକି ବିଜେଡିର ନେତା, ମନ୍ତ୍ରୀ, ସାଂସଦ ବି ଏ କଥାକୁ ଠଉରାଇ ସାରିଲେଣି। ହେଲେ ଆନୁଷ୍ଠାନିକ ଭାବେ କେବେ ଭିକେ ପାଣ୍ଡିଆନ ଦଳକୁ ଆସିବେ ଆଉ କେଉଁ ଭୂମିକାରେ ରହିବେ, ଆଗାମୀ ନିର୍ବାଚନ ସମୟରେ କେଉଁ ଦାୟିତ୍ୱ ତୁଲାଇବେ, ଏସବୁକୁ ଅପେକ୍ଷା କରିଛନ୍ତି ଦଳୀୟ ନେତା ଓ କର୍ମୀ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଆଜି ରାଷ୍ଟ୍ରପତିଙ୍କ ଗସ୍ତର ଶେଷ ଦିନ। ଶାସନ ପାବନ ସରୋବରରେ ବ୍ରହ୍ମକୁମାରୀଙ୍କ ବିଶେଷ କାର୍ଯ୍ୟକ୍ରମ। ନୂତନ ଭାରତର ନୂତନ ଶିକ୍ଷାନୀତି ଅଭିଯାନର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ପରେ ଦିଲ୍ଲୀ ଫେରିଯିବେ ଦ୍ରୌପଦୀ ମୁର୍ମୁ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.